କଟକ ଚାନ୍ଦିନୀଚୌକ ପୂଜା ମଣ୍ଡପରେ ବେଶ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ସେଠାରେ କିଛି ଶ୍ରଦ୍ଧାଳୁଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଆମେ ବର୍ତ୍ତମାନ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ପାଖରେ ଅଛୁ। ଚାନ୍ଦିନୀ ଚୌକ ପୂଜା ମଣ୍ଡପକୁ ମୁଁ ଦେଖିବାକୁ କହିବି, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖେଇବେ। ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ବର୍ତ୍ତମାନ ପୂଜା ଚାଲିଛି। ଯେଉଁ ଅପରାଜିତା ପୂଜା କରନ୍ତି, ପୂଜା ସମାପ୍ତ ହୋଇଛି। ଏବେ ପହଡ଼ ପଡ଼ିଛି ଠାକୁରାଣୀଙ୍କର। ଅଳ୍ପ କିଛି ସମୟ ପରେ ପହଡ଼ ଖୋଲିବ ଏବଂ ଦଶମୀ ଆଜି ଯେହେତୁ ଦଶମୀରେ ମଣ୍ଡପରେ ମାଆଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। କିନ୍ତୁ ଆମ ପାଖରେ କିଛି ଅଛନ୍ତି ଯେଉଁ ଶ୍ରଦ୍ଧାଳୁ, କିଛି ଭିନ୍ନ ଧରଣର, କିଛି ନିଆରା ଶ୍ରଦ୍ଧାଳୁ ରହିଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ଛୋଟ ଛୋଟ ପିଲାମାନେ କୌଣସି ନା କୌଣସି କାରଣରୁ ଏମାନେ ଉପେକ୍ଷିତ ହୋଇଥାନ୍ତି ବା ବଞ୍ଚିତ ହୋଇଥାନ୍ତି ଦଶହରାକୁ ଉପଭୋଗ କରିବା ପାଇଁ। ଏମାନେ ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମର ସବୁ ଅନ୍ତେବାସୀମାନେ। ଏମାନେ କୌଣସି ନା କୌଣସି କାରଣରୁ ବଞ୍ଚିତ ହୋଇଥାନ୍ତି ଦଶହରାକୁ ଯେମିତି ଅନ୍ୟମାନେ, ଅନ୍ୟ ଛୋଟ ଛୋଟ ପିଲାମାନେ ଉପଭୋଗ କରୁଛନ୍ତି, ତାକୁ ଉପଭୋଗ କରିବା ପାଇଁ ସେମାନେ ସେତିକି ସମର୍ଥ ନଥାନ୍ତି। ତେଣୁ ତାଙ୍କୁ ଏ ଯେଉଁ ଗୋଟେ ସୁଯୋଗ ଆଣି ଦେଇଛନ୍ତି ଯେ କଟକର ଦଶହରା ଦେଖିବା ପାଇଁ ଆଡ଼ଭୋକେଟ୍ ଯିଏ ଅଛନ୍ତି ପ୍ରସନ୍ନ ନନ୍ଦ ଏବଂ ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମର ଯିଏ ସଭାପତି ଅଛନ୍ତି, ସିଏ ଅଛନ୍ତି ଆମ ସହିତ। ସିଏ ଆଣିକି ଗୋଟେ ସୁଯୋଗ ଦେଇଛନ୍ତି ଛୋଟ ଛୋଟ ପିଲାମାନେ କିଭଳି ଦଶହରାକୁ ଠିକ୍ ଭାବରେ ଉପଭୋଗ କରିବେ। ଏଇ ଯେଉଁ ପିଲାମାନଙ୍କୁ ଆପଣ ଆଣିକି ଆସିଛନ୍ତି, ଆଶ୍ରମର ପିଲାମାନଙ୍କୁ, ଆ ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଟକ ସହର ଆପଣ ତ ଦୁଲୁକୁଛି, ଚାରିଆଡ଼େ ତୋରଣ, ଲାଇଟ୍ ଲାଗିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ପିଲା ଉପଭୋଗ କରୁଛନ୍ତି, ବୁଢ଼ା ବି ଉପଭୋଗ କରୁଛନ୍ତି। କିନ୍ତୁ ଯେଉଁମାନେ ଚାରି କାନ୍ଥ ଭିତରେ ରହିଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖିବା ଦରକାର ଯେ ସେମାନେ ଆକୁ ଦେଖିବା ଦରକାର, ଆକୁ ଏନ୍ଜୟ କରିବା ଦରକାର। ହେଲେ ଏଇ ଯେଉଁ ପ୍ରୟାସ ଯେଉଁ ସହରର ହେଉଛି, ଯେଉଁ ଚାନ୍ଦି ମେଢ଼, ସ୍ୱର୍ଣ୍ଣ ମେଢ଼ ସବୁ ହେଉଛି, ତାର ଗୋଟେ ସଫଳତା ଆସିବ। ତ ଆମେ ନାଁ ଦେଇଛୁ ଆସ ବୁଲିଯିବା କଟକ ଦଶହରା। ଆମେ ଗୋଟିଏ ଗୋଟିଏ ମଣ୍ଡପକୁ ଯିବୁ ଆଉ ସେ ମଣ୍ଡପରେ ଯେଉଁଠି ପହଞ୍ଚୁଛନ୍ତି, ସମ୍ବର୍ଦ୍ଧନା ପିଲାମାନଙ୍କୁ ଦେଉଛନ୍ତି, ତାଙ୍କୁ ଖାଇବା ପିଇବା ଦେଉଛନ୍ତି। ଖାଲି ସେତିକି ନୁହେଁ, ମାନେ ଯେ ମଣ୍ଡପ ଦେଖିବେ ତା ନୁହଁ, ଆର ଯେଉଁ କାରୁକାର୍ଯ୍ୟ ତା ସମ୍ପର୍କରେ ଆମେ କହୁଛୁ। ତାପରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଦୋଳି, ଯେମିତି ସବୁ ଯେଉଁ ଖେଳନା ମାନେ ବିଭିନ୍ନ ସବୁ ଅଛି ଖେଳ, ବନ୍ଧୁକ ଫୁଟେଇବା, ଇଏ କରିବା, ଯେଉଁ ପିଲାମାନେ ଯେଉଁଟା ଆଜି ସମସ୍ତେ ନୂଆ ପୋଷାକ ପିନ୍ଧିଛନ୍ତି ବିଜୟା ଦଶମୀରେ। ତ ଗୋଟେ ମାହୋଲ ଆମେ ଆଣି ଯାଉଛି ଯେ ଆମ ପିଲାମାନେ ଯେଉଁମାନେ ସେମାନେ ଦେ should feel କି we are there is somebody in the earth for us.
ଯେମିତି ଆପଣ ଶୁଣୁଥିଲେ ଆଡ଼ଭୋକେଟ୍ ପ୍ରସନ୍ନ ନନ୍ଦଙ୍କ ଠାରୁ ଯେ ସେମାନଙ୍କୁ ସମସ୍ତଙ୍କୁ ଆଜି ନୂଆ ପୋଷାକ ପିନ୍ଧାଯାଇଛି, ନୂଆ ପୋଷାକ ସେମାନେ ପିନ୍ଧିଛନ୍ତି। ମାନେ ଏଇଭଳି ଯେଉଁମାନେ ଉପେକ୍ଷିତ ବଞ୍ଚିତ ପିଲାମାନେ କିଭଳି ଦଶହରା, କଟକର ଦଶହରାରେ ସାମିଲ ହୋଇପାରିବେ, ସେଥିପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ। ଆସ, କେମିତି ତମେ ଉପଭୋଗ କରୁଛ ଏ ଦଶହରାକୁ?
ଦଶହରା ତ ଆମେ ଏବେ ଫାଷ୍ଟ ମେଢ଼ ଆସିଲୁ ଚାନ୍ଦିନୀ ଚୌକକୁ, ବହୁତ ଖୁସି ଲାଗୁଛି। ଏମିତି ସବୁ ଦୋଳି ଖେଳନା ସବୁ ପଡ଼ିଛି, ପିଲାମାନେ ବୁଲିକି।